ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଉ ଆମେ ଟାଇମ୍ ଏବେ ହେଇଗଲାଣି 1:30। ତ ଆମେ ଏବେ ବାହାରିଲୁ, ଗୋଟେ ଜାଗାକୁ ଯିବାର ଅଛି। ତ ଚାଲନ୍ତୁ, ଆପଣମାନେ ଆଗକୁ ଦେଖି ନିଅନ୍ତୁ ଆମେ କୁଆଡ଼େ କୁଆଡ଼େ ସବୁ ବୁଲିବାକୁ ଯାଉଛୁ। ତ ଆସିକି ଆମେ ଏଇ ଜାଗାରେ ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ୍। ଆଉ ପୁରା ମାନେ ମୁଁ ଏତେ ବର୍ଷ ହେଲା ତାଳଚେର ରହିଲିଣି, କିନ୍ତୁ ମୁଁ ଏଠି କେବେ ଆସିନଥିଲି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ତାଳଚେରର ଯେଉଁ ରାଜବାଟୀ, ତ ସେଇଟା ଅଛି ଗୋଟେ ଟାଉନରେ, ସେ ଏଇଟା ଗୋଟେ ବି ରାଜବାଟୀ। ଏଇଟା ହେଉଛି, ୟାର ନାଁ ହେଉଛି କଟଲାଣ୍ଡପୁର। ତ ଏଠିକି ଆମେ ଆସିଛୁ ଗୋଟେ ବ୍ରତ ଘରରେ ଭୋଜି ଖାଇବା ପାଇଁ। ତ ଦେଖିପାରୁଥିବେ ମାନେ କେତେ ସୁନ୍ଦର ମାନେ ସବୁ ଲୋକେସନ୍। ଏକରେ ତ ଲୋକେସନ୍ ଭଲ ଅଛି, ଦୁଇରେ ପୁରା ସବୁ ଡେକୋରେସନ୍ ଭଲ କରିଛନ୍ତି, ମାନେ ଗଛପତ୍ର ଲଗେଇକି। ଆଉ ଏଠି ବି ପିକନିକ୍ ଫିକନିକ୍ ପାଇଁ ବି ଆସିପାରୁଛନ୍ତି ସମସ୍ତେ। ତ ଆମେ ଏଠି ଆସିକି ବୁଲି ଯାଉଛୁ ଟିକେ, ବୁଲି ବୁଲି କରିକି ତାପରେ ଏନେର ଫଟୋସୁଟ୍ ଚାଲିଛି। ତ ଆମେ ଏବେ ବୁଲାବୁଲି ସାରିକି ଏବେ ଆମେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ହେଇଛି। ଆଉ ମାନେ ପୁରା ଶୀତ ଦିନ ପାଇଁ ଠିକ୍। ଖରା ମାନେ ଖରା କିନ୍ତୁ ବହୁତ ହେଉଛି, ଆଉ ତାଳଚେରରେ ଏମିତିରେ ବି ତ ବହୁତ ଖରା ହେଉଛି। ତ ଦେଖିପାରୁଥିବେ ଲୋକେସନ୍ଟା ପୁରା ମସ୍ତ ଅଛି ଆଉ ଭଲ ଲାଗୁଛି, ପୁରା ଖୋଲା ଖୋଲା ଏରିଆ ଆଉ ସବୁ ମାନେ ଗ୍ରିନେରୀ ଗ୍ରିନେରୀ। ତ ଆପଣମାନେ ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରିନେଉଛୁ ଆଉ କ'ଣ।
ଖାଇବନି?
ସେ ଖାଉ, ସେ
ସେଗୁଡ଼ା ନାଚି ଆଉ କ'ଣ ଯିବ ସେଠି କେତେ ବାଟ?
ସେ ଖାଇସାରୁ। କମାଇ କମାଇ ଡେଇଁ ପଇଲୁ, କମାଇ ଡେଇଁ ପଇଲୁ। ହୁଁ, ହଁ, ତୁ ନିଜେ ଝୁଲିବୁ ନା ଆଉ। ଏଇଟା କ'ଣ କି?
Water lily.
ଗାଧେଇ ସାରିଲେ ନୂତନ ବସ୍ତ୍ର।
ଛୁଇଁଲାଟାକୁ କଣ ହବ ମାମା?
ଛୁନି। ଛୁନି।
କଣ ପାଇଁ?
ଏଇଟା ଆସ ମାମା, ଆସ ଯିବା। ଏଇଟା ଆସ। ତୁ କମାଇ ଓହ୍ଲଉଥିଲୁ?
ନାଇଁ, ଫୁଲ ନିଅନ୍ତି।
ଏଠି କଣ ଅଛି?
ସୁନ୍ଦର ସୁନ୍ଦର ଫୁଲ ହେଇଛି। ଏଇଟା ସୋଡ଼ା। ହାତ ମାନି ପାଟି କରିବେ। ଦେଖ ଶଗଡ଼। ଶଗଡ଼ କେବେ ଦେଖିଛୁ?
ଶଗଡ଼ ମାନେ?
ଶଗଡ଼ ମାନେ ଆଗରୁ ଯେତେବେଳେ ଗାଡ଼ି ନଥିଲା, ସେତେବେଳେ ସବୁ ଏଇଥିରେ ଯେଉଁ ବଳଦ ଦେଖିଛୁ କି ନାହିଁ? ଗାଈ ବଳଦ, ଗାଈ ବଳଦକୁ ଦିପଟେ ଜୁତିକି ବେକରେ ଇଏ ଦେଇକି ଏଇଥିରେ ସବୁ ଜିନିଷ ନେଉଥିଲେ, ବୁଝିଲୁ? ଦେଖ ଶଗଡ଼ ଦେଖିଥିଲୁ କେବେ? ଦେଖିଥିଲୁ କେବେ? ଦେଖିଥିଲୁ? ଦେଖିନୁ କେବେ? ଦେଖିଦେ। ମନକୁ ଫାଟିଗଲା ଖରା ଯୋଗୁଁ। ଦେଖିଲୁ ଶଗଡ଼? ଦେଖିଲୁ?
ଧରିବି।
କ'ଣ ଧରିବୁ? କ'ଣ ହେଲା ମାମା? ଦେଖେ କେତେ ସୁନ୍ଦର ସୁନ୍ଦର ଫୁଲ। ବୁଲୁ ଦେଖେ। ଜାନି, କୋଉ ଜିନିଷରେ ହାତ ମାରିବୁନୁ, ପାଟି କରିବେ ହେଲା। ଖାଲି ଦେଖି ବୁଲି ବୁଲିକି ଦେଖ। ଖରା ପାଇଁ କିଛି ଦେଖାଯାଉନି ନା?
ଏଇଥିରେ ତ କ୍ଲିୟର ଯାଇଛି ତମ ଧୋଇକି, କିନ୍ତୁ ତମ ମୋବାଇଲରେ କ'ଣ ହବ କିଏ ଜାଣିଛି? ଯୋଡ଼େ ଭିଡ଼ିଓ ଦେଇଛି।
ପୁରା ଜାଗାଟା ଭଲ ହେଇଛି। ଝିଅ, ଇଆଡ଼େ ଆସେ। ନାଇଁ ନା, ଖରା କାଟୁଛି ନା?
ପଡ଼ିବୁ, ଦୌଡ଼ ନାହିଁ।
ଖରା ଦିନେ ଏଠି କାମକୁ ନୁହଁ ନା।
ଆଶୀର୍ବାଦ ଲେଖା ହେଇଛି।
ହଁ।
ବହୁତ ବଢ଼ିଆ ହେଇଛି।
କିନ୍ତୁ ଖରା ଦିନ ପାଇଁ ନାହିଁ। କେଡ଼େ ଜୋରେ ଚାହିଁ ଚାହିଁ ଖରାଟା କାଟୁଛି।
ଲଗେଇବ କୁଲର ଫ୍ୟାନ୍ ଆଣିକି ନା।
ଏଇ ଝିଅ, ସେ ଦୋଳି ଛାଡ଼ିବେନି, ତୁ ଚାଲ ଯିବା।
इसमें ज्यादा डर लगता है कि ऊपर वैसा होना चाहिए, छोटा है ना? मन कर रहा है बाहर गुपचुप खाने का, तेरे अंकल को ना। ये सांप हो गया बे। ये कैसे सांप?
ମାମା, ହେତିକି ଆଉ। କ'ଣ ଦେଖାଉଛୁ? କଲର୍ କରୁଛୁ? ଯା। ସବୁ କପଡ଼ା ଏମିତି ପଡ଼ିଛି ନା ମାମା? ହୁଁ। ଏ ସବୁ କିଏ ସବୁ ଫୋଲ୍ଡ କରିବ?
ମମ୍ମି।
କାଇଁ ତୁ?
ନା, ମୁଁ ଛୋଟ ଛୁଆ।
ତୁମର ଏଠି ସବୁ କପଡ଼ା ପକେଇ ଦେଇଛି, ମାନେ ଅଧା ଫୋଲ୍ଡ କରିକି ନୈନାକୁ ଯାଇଥିଲି ଟ୍ୟୁସନରୁ ନେଇକି ଆସିବା ପାଇଁ, ତ ଏବେ ସବୁ ପଡ଼ିଛି। ଆଉ ଏଠି ମୁଁ ଚା ପିଇକି ଏଠି ବସି ପଡ଼ିଲି। ଟାଇମ୍ ହେଇଗଲାଣି, 7ଟା ବାଜିଯିବ। ଆଉ ନୈନା ଆସି ବସିକି ତାର ଖଟର ମୁଟର କରୁଛି ନା। ତ ମୁଁ ଯାଉଛି ୟାକୁ ସବୁ ଫୋଲ୍ଡ କରିବି।
ଛାଲ ଛାଲ।
ତୁମର ଆଜି କିଛି ରୋଷେଇ କରିବାର ନାହିଁ, କାହିଁକି ନା କ'ଣ ହେଲା?
ସ୍କୁଲ ନ୍ୟାସନାଲ ଲେଖା ଟିକେ ଲେଖିକି ନ୍ୟାସନାଲ ଲେଖିବି।
ଯା, ତୁମର ଆଜି କିଛି ରୋଷେଇ କରିବାର ନାହିଁ, କାହିଁକି ନା ମୁଁ ରୋଷେଇ ସାରି ଦେଇଥିଲି। ତ ପୁଣି କହିଲେ କି ଯିବା, ଗୋଟେ ବ୍ରତ ଘର ଅଛି, ତ ସେଥିପାଇଁ ସିଆଡ଼େ ଗଲୁ ଭାରି। ଆଉ ଯେତେ ସବୁ ରୋଷେଇ କରିଥିଲି ସବୁ ଥୁଆ ହେଇଛି ଏମିତି, ତ ଖିଆ ହେବ, ଭାତ ଖାଇ ଦିଆହେବ। କିନ୍ତୁ ରାତିକି ମୋର ଟୋଟାଲି ଟୋଟାଲି ଇଚ୍ଛା ନାହିଁ ଭାତ ଖାଇବାର। ଆଉ ଭୋଜି ଖାଇଦେଲେ ନା ଭଲ ଲାଗୁନି ମୋତେ।
ମୁଡ୍ ନାହିଁ କିଛି ଖାଇବାର, ତ ଚା ଟିକେ ପିଇ ଦେଇଛି। ଏବେ ମୁଁ ବସି ପଡ଼ିଛି, ଯାଉଛି କପଡ଼ା ଫୋଲ୍ଡ କରିକି ରଖିଦେବି, ତାପରେ ଦେଖିବା କ'ଣ ହେଉଛି। ଆଉ ଏମିତି ସବୁ। ଆଉ ଭାବୁଛି ସବୁବେଳେ ବ୍ଲଗ୍ ପୋଷ୍ଟ କରିବି, ବ୍ଲଗ୍ ପୋଷ୍ଟ କରିବି, କିନ୍ତୁ ପୋଷ୍ଟ ଟୋଟାଲି କରିପାରୁନି। ତ ଏମିତି। ଆଉ ତ ନୈନା ଏଠି ପଢ଼ୁଛି, ମୁଁ ଯାଉଛି ଏଇଟା କ'ଣ ଗୋଟେ
ପଢୁଛି ନା କଣ କରୁଛି?
ଡ୍ରଇଂ କରୁଛି। ଶୁଭିଲା? ତ ଯିବା, କପଡ଼ା ପତ୍ର ଫୋଲ୍ଡ କରିଦେବା, ଫୋଲ୍ଡ କରିକି ରଖି ରୁଖା ଦେଉଛି। ତାପରେ ଦେଖାଯାଉ କେତିକି କ'ଣ ବ୍ଲଗ୍ ହେଇଛି, କହିପାରିବିନି। ଯଦି ଆପଣଙ୍କ ସହିତ ସବୁ କାମ ସାରେ, ମୁଁ ତାପରେ କଥା ହେବି। କ'ଣ ପାଇଁ ନା ମୋର ମୁଣ୍ଡ ଜୋରରେ ବିନ୍ଧୁଛି, ଆଉ ଯଦି ମୁଣ୍ଡ ଥରେ ଷ୍ଟାର୍ଟ ହେଇଯାଉଛି ବିନ୍ଧା, ତ କମିବାର ନାଁ ନେଉନି। ତ ସେଥିପାଇଁ ମୁଁ ତାକୁ ସବୁ ଫୋଲ୍ଡ ଫାଲ୍ଡ କରିକି ରଖିଦେଉଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।